ବଲାଙ୍ଗୀର ଜିଲ୍ଲାରେ ଥିବା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ସେ ଜିଲ୍ଲାର ସମସ୍ତ 69ଟି ସ୍କୁଲ ଏବଂ 28ଟି କଲେଜଗୁଡ଼ିକୁ ମୋ କଲେଜ ଯୋଜନାରେ ସାମିଲ କରିବା ସହ ମୁଖ୍ୟମନ୍ତ୍ରୀ 40.5 କୋଟି ଟଙ୍କା ଅନୁମୋଦନ କରିଛନ୍ତି। 5ଟି ଅଧୀନରେ ଆସୁଥିବା ସ୍କୁଲଗୁଡ଼ିକର ଯତ୍ନ ନେବା ସହ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଆଗାମୀ ରୋଲ୍ ମଡେଲ ହେବାକୁ କହିଥିଲେ। ଟିଟିଲାଗଡ଼, ପାଟଣାଗଡ଼, ସଇଁତଳା, ଗୁଡ଼ବେଲା, ବଲାଙ୍ଗୀର, ପୁଇତଲା ଓ ଦେଓଗାଁ ବ୍ଲକରେ 1020 କୋଟିରେ ଚାଲୁଥିବା ପାନୀୟ ଜଳ ପ୍ରକଳ୍ପର ସମୀକ୍ଷା କରିଥିଲେ ଏବଂ 2024 ଶେଷ ସୁଦ୍ଧା ଏହାକୁ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହରିଶଙ୍କର ମନ୍ଦିର ପାଇଁ 55 କୋଟି ଟଙ୍କାର ଅନୁଦାନର କାର୍ଯ୍ୟ ସମୀକ୍ଷା କରିବା ସହ ଅଧିକ ମଞ୍ଜୁରୀ ପାଇଁ ପ୍ରସ୍ତାବ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କୁମୁଡ଼ା ପାହାଡ଼ ଏବଂ ବାବା ଧବଳେଶ୍ୱର ମନ୍ଦିର ଉନ୍ନତି ପାଇଁ ପ୍ଲାନ୍ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ତୁଷୁରା ଏୟାର ଷ୍ଟ୍ରିପ୍କୁ ଅତ୍ୟାଧୁନିକ ରୂପେ ଗଢ଼ିବା ପାଇଁ ଏକ ଡିପିଆର୍ ପ୍ରସ୍ତୁତ କରି ସରକାରଙ୍କ ଅନୁମୋଦନ ପାଇଁ କହିଥିଲେ।
ଏ ପିଲାମାନେ ହେଉଛନ୍ତି ଓଡ଼ିଶାର ଭବିଷ୍ୟତ। ଏଇ ପିଲାମାନେ ଯଦି ଭଲ ପାଠ ପଢିବେ, ଆପଣମାନଙ୍କ ପାଖରୁ ପ୍ରେରଣା ପାଇବେ, ପ୍ରେରଣା ପାଇକି ଭଲ ପାଠ ପଢିବେ, କଠିନ ପରିଶ୍ରମ କରିବେ, ତାହେଲେ ଓଡିଶା ଆଗେଇକି ବଢିବ। ସମସ୍ତ ବାପା ମାଙ୍କର ସ୍ୱପ୍ନ ଥିବ ନା, ମୋର ପିଲା, ମୁଁ ଗୋଟେ ଅଙ୍ଗନବାଡି ୱାର୍କର ଅଛି, ମୋ ପିଲାକୁ ମୁଁ ଡାକ୍ତର କରିବି। ମୁଁ ଗୋଟେ ଆଶା ଦିଦି ଅଛି, ମୋ ପିଲାକୁ ମୁଁ ଡାକ୍ତର କରିବି। ଏମିତି ସ୍ୱପ୍ନ ଥିବ ନା, ଏମିତି ସ୍ୱପ୍ନ ବି ସାକାର ହେଇପାରିବ। ବଲାଙ୍ଗୀର ଜିଲ୍ଲାରେ ସାକାର ହେଇଛି, ଏଇ ବର୍ଷ ସାକାର ହେଇଛି। ଜଣେ ଅଙ୍ଗନବାଡି ଦିଦିଙ୍କର ଝିଅ ଏବଂ ଆଶା କର୍ମୀଙ୍କର ପୁଅ ନିଟ୍ ଏକ୍ସାମରେ ପାସ୍ କରିକି ମେଡିକାଲ ପାଠ ପଢା ପାଇଁ ସକ୍ସେସ୍ ହେଇଛନ୍ତି। ପିଲାମାନେ ମନେ ରଖନ୍ତୁ, ସ୍ୱପ୍ନ ସବୁବେଳେ ବଡ ରଖିବେ, ଛୋଟିଆ ମୋଟିଆ ସ୍ୱପ୍ନ କରିବେ ନାହିଁ। ସ୍ୱପ୍ନ ସବୁବେଳେ ବଡ ରଖିବେ। ଭଗବାନ ସମସ୍ତଙ୍କୁ ଦୁଇଟା ହାତ, ଦୁଇଟା ଗୋଡ ଆଉ ଟିକେ ଅଳ୍ପ ଦେଇଛନ୍ତି, ସମସ୍ତ ସମାନ। ଏ ଭିତରୁ କିଏ ଆତ୍ମବିଶ୍ୱାସ ରଖିକି ଆଗେ ବଢିବ, ସାକ୍ରିଫାଇସ୍ କରିକି ସେଲ୍ଫ କନଫିଡେନ୍ସ ନେଇକି ଆଗେ ବଢିବ, ସେ ଉପରକୁ ଆସିବ। ଠିକ है? ସେ କିଏ ଏପଟ ସେପଟ ଯିବ, ସେ ମଝିରେ ରହିଯିବ। ମୁଁ ଆଶା କରିବି ଆପଣମାନେ ସମସ୍ତ ଭଗବାନଙ୍କର ଆଶୀର୍ବାଦରେ ଆପଣଙ୍କର ବାପା ମାଙ୍କର ଯୋଉ ବି ସ୍ୱପ୍ନ ଥିବ, ସେଇଟା ସାକାର କରିବା ପାଇଁ ଦିନ ରାତି ଲାଗି ପଡନ୍ତୁ। ଏଇ 5 ବର୍ଷ ଅଛି ଗୋଲ୍ଡେନ ପିରିୟଡ ଆପଣମାନଙ୍କର। ଠିକ है? This 5 years is golden period for you. କାହିଁକି ଗୋଲ୍ଡେନ ପିରିୟଡ? ଆସନ୍ତା 50 ବର୍ଷ ପାଇଁ ଆପଣ ଯୋଉ ବି ହେବେ, ଏଇଟା ଏ 5 ବର୍ଷ ଆପଣଙ୍କୁ ଡିସାଇଡ କରିବ। ଏଇ 5 ବର୍ଷ ଯଦି ଆପଣ ଜୀବନ ଦେଇକି ଲଢିବେ, ତାହେଲେ 50 ବର୍ଷ ଆପଣ ଖୁସିରେ ରହିପାରିବେ। ଠିକ है? ମୋର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ସାରିଦେବି, ଆଉ ବୋର କରିବିନି ଆପଣମାନଙ୍କୁ। କେତେ ପିଲା ପ୍ରତିଦିନ 5 କିଲୋମିଟର ସାଇକେଲରେ ଯିବା ଆସିବା କରିକି?
ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।